ସୁରତ ଚଢ଼େ ଆକାଶ ମେ କରେ ଶବ୍ଦ ବିଲାସ, ଧାମ ଧାମ ନିରଖତ ଚଲେ ପାୱେ ନିଜ ଘର ବାସ। ଆଜି ସେଇ ନିଜ ଘରର ସନ୍ଧାନ ଆମେ ପାଇଛୁ। ନିଜ ଘରର ସନ୍ଧାନ କୋଉଠି? ନିଜ ଘର ଶଶାଙ୍କ ଭାଇ ଯଦି ପଚାରେ, ଭାଇ ମୋ ଘର ଅନ୍ୟ ଜାଗାରେ, ମୁଁ ଏଇଠି ଆସିକି ରହିଯାଇଛି। ମତେ ଯଦି ପଚାରିବେ, ମୋ ଘର ଜଳେଶ୍ୱର, ମୁଁ ରିଟାୟାର୍ଡ କରି ଭୁବନେଶ୍ୱରରେ ରହିଗଲି। ମତେ ମୋ ଘର ଭୁବନେଶ୍ୱର ନୁହଁ। ଯଦି ଖୋଲତାଡ଼ କରି ପଚାରେ, ମୋ ଘର ଅଛି ଜଳେଶ୍ୱର, ପାର୍ଟିକୁଲାର ଅମୁକ ଗାଁ, ସମୁକ ଗାଁ। ଠିକ ସେମିତି ଆମ ସମସ୍ତଙ୍କର ନିଜ ଘର, କିନ୍ତୁ ଏଇ ମ୍ୟାଟେରିଆଲ ଡୋମେନ ବୋଲି ଇଂରେଜୀରେ ଯାହାକୁ ଆମେ କହୁ, ବସ୍ତୁ ଜଗତ, ଜଗତ ଯାହାକୁ ଦେଖୁଛୁ, ଏଠି ନୁହଁ। ଆମ ନିଜ ବାସସ୍ଥାନ ଅଲଗା, ସେଇଠିକି ଯିବାକୁ ଚାହେଁ। ଆଉ ଯିବୁ ନିଶ୍ଚିତ। ଜାତସ୍ୟ ଧ୍ରୁବ ମୃତ୍ୟୁ, ଧ୍ରୁବର ଜନ୍ମ ମୃତସ୍ୟ। ଆମେ ଫେରିଯିବାକୁ ସେ ଫେରିଯିବାର ବାଟ ନିର୍ଦ୍ଦେଶ କରିବା ପାଇଁ, ପଥ ନିର୍ଦ୍ଦେଶ କରିବା ପାଇଁ, ହାତ ଧରି କଢ଼େଇ ନେବା ପାଇଁ, ଆଗେଇ ନେବା ପାଇଁ, ଅନୁପ୍ରେରିତ କରିବା ପାଇଁ ଯୁଗେ ଯୁଗେ ସ୍ରଷ୍ଟା ନିଜେ ସେଇ କାରଣ ରାଜ୍ୟ, from the causal plane ବୋଲି ଯାହାକୁ ଆଜି ବୈଜ୍ଞାନିକ ମାନେ କହନ୍ତି, ସେ କଜାଲ ପ୍ଲେନ, କାରଣ ରାଜ୍ୟ ଓହ୍ଲେଇ ଆସନ୍ତି। ଠାକୁର ଅନୁକୂଳ ଚନ୍ଦ୍ର ହଉଛନ୍ତି ସେ କାରଣ ପୁରୁଷ, ସୃଷ୍ଟିର ମୂଳରେ ଯିଏ ଅଛନ୍ତି ଏବଂ ସେଇ ରାଜ୍ୟକୁ ଫେରେଇ ଯିବା ପାଇଁ ଯୋଉ ପଥ, ଯୋଉ ରାସ୍ତା, ମୁଁ ଆସିଛି ଗୋଟେ ନିର୍ଦ୍ଦିଷ୍ଟ ରାସ୍ତାରେ, ସବୁବେଳେ ଆସି ପହଞ୍ଚିଗଲି। ବହୁତ ଦିନ ହେଲା ଆସେ ନାହିଁ। ଅନଉଛି ଅନଉଛି କୋଉଠି ସେ ମନ୍ଦିର, ମନ୍ଦିର ଚୂଳଟା ପାଖକୁ ଦିଶିବ। ମୁଁ ସେ ଭିଡ଼ିଓ ଖାଇକି ଅନା ବ୍ରାହ୍ମଣ ବନଉଥାଏ, କୋଉଠି ମନ୍ଦିରଟା ଦିଶିବ ନିଶ୍ଚୟ। ଅନେକ ଥର ତ ଆସିଛି ନା, ଜାଣିଛି। ଠିକ ସେମିତିକା ଆମେ ଆଜି ହୁଏତ ଏଇ ରୋଡ କନଷ୍ଟ୍ରକ୍ସନ, ଭଲ ମନ୍ଦ କୋଠାବାଡ଼ି ଦେଖିକି ମୁଁ ଭ୍ରମରେ ପଡ଼ିଗଲି। ମୁଁ ଜାଣି କୁଆଡ଼େ ଗଲା ମନ୍ଦିର, ଛାଡ଼ିକି ଆସିଲୁ କି? ସତ ସେଟା ଛାଡ଼ିକି ଆସିଲୁ କି? ସେ ଓହ୍ଲେଇ ପଡ଼ି ଗୋଟେ ଦୋକାନୀ ପଚାରିଲି, କୋଉଠି ସତ୍ସଙ୍ଗ ମନ୍ଦିର, କାହିଁ ଦିଶୁନି ମନ୍ଦିର? ନା ନାଇଁ, ଆହୁରି 4 କିଲୋମିଟର ରହିଲା। ଠିକ ସେମିତି ଏ ମାୟା ଭିତରେ ପଡ଼ି, ମ୍ୟାଟେରିଆଲ ଡୋମେନ ଭିତରେ ମଣିଷ ପଥଭ୍ରଷ୍ଟ ହେଇଯାଏ, ଜାଣିପାରେ ନା ରାସ୍ତା। ସେଇ ରାସ୍ତା ଦେଖେଇବା ପାଇଁ ସେ ତ କହିଥିଲେ, "I am the way." ପ୍ରଭୁ ଯୀଶୁ ରୂପରେ ଆସିଥିଲେ, "I am the way", ମୁଁ ହଉଛି ପଥ। ମୋର ଆସିବାର ଉଦ୍ଦେଶ୍ୟ ତମକୁ ସେ ପଥ ନିର୍ଦ୍ଦେଶ କରିବା। ଆଉ ସେ ଯେତେବେଳେ ଏ ପ୍ରେମର ସ୍ରଷ୍ଟା ଏ ସୃଷ୍ଟିକୁ ସଂରଚନା କଲେ, ସୃଷ୍ଟିକୁ ବିସ୍ତାର କରିବାର ଯୋଉ ଉଦ୍ଦେଶ୍ୟ ତାଙ୍କ ଭିତରେ ଥିଲା, ଯୋଉଥିରେ ତାଙ୍କର ଆନନ୍ଦ। ଆପଣ ଯଦି ପଚାରିବେ, ଆପଣଙ୍କର ଆନନ୍ଦ କଣ ମା, ଆପଣ ଆନନ୍ଦ କଣ, କଣ କହିବେ? କଣ କହିବେ? ଟଙ୍କା କହିବେ? ଘର କୋଠା ବାଡି କହିବେ? ମାନଯଶ ଥରେ ଗୋଟେ ନେଇ କହିବେ ନା? ଆପଣ କହିବେ, ମୁଁ ବହୁରେ ବିକଶିତ ହବା ପାଇଁ, ଅନେକ, ବହୁରେ, ମେନି ମେନି ମେନି, ଏଇଥିରେ ବିକଶିତ ହବା ପାଇଁ ଚାହେଁ, ସେଇଟା ହିଁ ମୋର ଆନନ୍ଦ। ଏବଂ ସେ ଆନନ୍ଦର ତାଡ଼ନାରେ, ବହୁରେ ବିକଶିତ ହବା ତାଡ଼ନାରେ ହିଁ ମା ବିକଶିତ ହୁଏ। ତାକୁ ମା କହନ୍ତି, କାରଣ ସେ ଜନ୍ମ ଦିଆଏ, ନିଜ ପରିକା ପରିମାପିତ କରେନି, ଗୋଟେ ସନ୍ତାନକୁ ଉପଢୌକନ ଦିଏ ସୃଷ୍ଟି। ତାହାରି ଭିତର ଦେଇ ସନ୍ତାନ, ସନ୍ତାନ, ସନ୍ତାନ ଭିତର ଦେଇ ମା ବହୁରେ ବିକଶିତ ହୁଏ। ତା ଜୀବନର ଆନନ୍ଦ ସେଠି। ଠାକୁର କହିଲେ, ଆପଣ କହିଲେ ସମସ୍ତଙ୍କ ସନ୍ତାନ ଜନ୍ମରେ ଆନନ୍ଦିତ ହୁଅନ୍ତି ନାହିଁ? ମୁଁ ଜୋର ଦେଇକି କହିଲି, ଏଟା ଠାକୁରଙ୍କ କଥା, ମୁଁ ମୋ ମନ କଥା କହୁନି। ଠାକୁର ନେଭର। ଦୁର୍ଭାଗ୍ୟ ସେଇମାନଙ୍କର ଯେଉଁମାନେ ସନ୍ତାନ ଉପଢୌକନ ଦେଇନାହାନ୍ତି ଯଦି, ସନ୍ତାନ ଭିତର ଦେଇ ହିଁ ସେ ପରିବ୍ୟାପ୍ତ, ବିକଶିତ, ବହୁଗୁଣିତ ହେଇଥାଏ। ବହୁଗୁଣିତ ହବାଟା ହିଁ ଆନନ୍ଦ। ଆପୂର୍ବକ ନ ଧାତୁ, ନ ମାନେ ହବା। ତ ବିକମ ସତ୍ସଙ୍ଗ ଭାଇ କଣ ହେଇଛନ୍ତି? ପିଲାଟେ ଥିଲେ, ବଡ ହେଲେ, ବହୁତ ପାଠ ପଢିଲେ, ଡାକ୍ତର ହେଲେ, ସ୍ପେଶାଲାଇଜଡ କଲେ, ଏତିକି ପିଲାର ବାପା ହେଲେ, ପିଲାମାନଙ୍କୁ ଏମିତି ବଡ ବଡ କଲେ, ତାଙ୍କ ନାଁ ଚାରିଆଡେ ପ୍ରଚାରିତ ହେଲା। ଏଇ ଅର୍ଜ, ଏଇ ଆକୁତିଟା ହବାର ଯୋଉ ତାଙ୍କ ଭିତରେ ଥିଲା, ସେଇଟା ଯେତେବେଳେ ବାସ୍ତବାୟିତ ହେଇଗଲା, ସେଇଟା ତାଙ୍କର ଆନନ୍ଦ। ବୁଝିପାରୁଛ? ତ ପରମ ପିତାଙ୍କର ସେଇ ଅର୍ଜ, ସେଇ ଆବେଗ, ସେ ନିଜକୁ ସୃଷ୍ଟି କଲେ, ନିଜକୁ ସୃଷ୍ଟି କଲେ, ନିଜ ଦେହରୁ ସୃଷ୍ଟି କଲେ, ଯାହା ଜନ୍ମ ଦିବସ ଆଜି ପାଳନ କରୁଛନ୍ତି। ତେଣୁ ସେ ସମ ବିପରୀତ ସତ୍ତା, ପୁରୁଷର ବିପରୀତ ସତ୍ତା, ଏକଇ ସତ୍ତା, ଏକଇ ସତ୍ତା ବିଭାଗ, ଗୋଟେ ଥାସ୍ରୁ ଆଉ ଗୋଟେ ଚରିଷ୍ଣୁ, ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ। ପଜିଟିଭ ନେଗେଟିଭ ତାରଟା ଯୋଡ଼ି ନହେଲେ ବଲ୍ ଜଳିବନି, ଏ ମାଇକ୍ କାମ କରିବନି, ବୁଝିଲେ? ସେମିତି ସୃଷ୍ଟିଟା ଏ ପଜିଟିଭ ନେଗେଟିଭ ଦ୍ୱାରା ଆଜି ସଂରଚିତ ହେଇଛି ସ୍ରଷ୍ଟାଙ୍କ ମାଧ୍ୟମରେ। ତେଣୁ ଶ୍ରୀ ଶ୍ରୀ ବଡ଼ ମା ସେ ପ୍ରକୃତି ଦ୍ୱାରା ଅନୁପ୍ରେରିତା, ପ୍ରକୃତି ପୁରୁଷଙ୍କ ଦ୍ୱାରା ସେ ଅନୁପ୍ରେରିତା ହେଇକି ଆସିଛନ୍ତି, ସିଆଡୁ ପ୍ରେରିତ ହେଇକି ଆସିଛନ୍ତି ଧରାବକ୍ଷକୁ, ସୃଷ୍ଟିକୁ ସୁନ୍ଦର କରିବା, ମହିମାନ୍ୱିତ କରିବା, ବହୁରେ ବିଭକ୍ତ କରି ବିକଶିତ କରିବା। ତେଣୁ ସେ ଆଦିଶକ୍ତି ଯାହାକୁ ଆମେ ଜାଣୁ, ସେ ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ ମା ସରସ୍ୱବାଳା ଦେବୀ। ଆଜକୁ 130 ବର୍ଷ ତଳେ ଧରାପୃଷ୍ଠ ମଣ୍ଡନ କରିଥିଲେ ଶ୍ରୀ ଶ୍ରୀ ଆପଣ ଜାଣିଛନ୍ତି। ଆଜି ଯେତେବେଳେ ସାରା ପୃଥିବୀର କେତେ କୋଟି ମଣିଷ ହେଲେଣି? ପ୍ରାୟ 800 କୋଟି। ଆପଣ ଜାଣିଛନ୍ତି, ଏ 800 କୋଟି ମଣିଷ, ଯାହା ବଡ ବଡ ବୈଜ୍ଞାନିକ ମାନେ ଡେଲି, କାଲି ଯୋଉମାନେ ଟିଭିରେ ଦେଖିଥିବେ, ଡେଲି କହୁଛନ୍ତି, ଗବେଷକ ମାନେ, ଚିନ୍ତାଧାରକ ମାନେ, ଫିଲୋସଫର ମାନେ, "The world is dying. The world is dying, dying, dying." ଆପଣ କହିବେ ମୁଁ ବଞ୍ଚୁଛି ନା? ମୁଁ ବଞ୍ଚୁଛି, ମୁଁ ମରୁନି ତ। ଡାକ୍ତର ଯେତେବେଳେ କହିବେ, ଆପଣ ସେତେବେଳେ ମରିଯିବେ। The world is dying. ଆଜି ବଞ୍ଚୁ ବଞ୍ଚୁ ମଣିଷ ମରୁଛି। The civilization itself is a disease. ସସମୟ କଲା କରି ଆମ ଘରେ ଆମର ମ୍ୟାଲେରିଆ ହେଇଛି, ଡେଙ୍ଗୁ ହେଇଯାଇଛି, ଏଇ ଔଷଧ ଖା ନାଇଁ। There you go. ଏ ସଭ୍ୟତା ହଉଛି ଗୋଟେ ରୋଗ। ଏ ସଭ୍ୟତା itself ଗୋଟେ ରୋଗ। ଏଇ ରୋଗର ନିରାକରଣ କରିବା ପାଇଁ ବୈଜ୍ଞାନିକ ମାନଙ୍କ ହାତରେ, ଡାକ୍ତରଙ୍କ ହାତରେ, ଆମ ହାତରେ କିଛି ଅଛି? କିଛି ଔଷଧ ଅଛି? Is there any medicine? Nothing. So it's a disease, the ultimate of which is ଆପଣ ଜାଣିଛନ୍ତି, ଯେମିତି କରୋନା ଆସି ତାଣ୍ଡବ ରଚି ଚାଲିଗଲା, ଏବେ କଟକ ଭୁବନେଶ୍ୱର ଡେଙ୍ଗୁର ଆତଙ୍କ। ଆହୁରି ଭୟଙ୍କର, ଆହୁରି ଭୟଙ୍କର ଜେନେଟିକାଲି ଇଞ୍ଜିନିୟର୍ଡ ଭାଇରସ, କରୋନା ଭଳିଆ ଭାଇରସ ଆସୁଛି ପୃଥିବୀକୁ, ଯେ ପୃଥିବୀକୁ ଶେଷ କରିବ। ଆସୁଛି ଆଟମିକ ୱାର, ପରମାଣୁ ଯୁଦ୍ଧ। ଆଉ କହିଲେ ଭଲ, ଆପଣମାନେ ପ୍ରତିଦିନ ପଢୁଥିବେ, ଟିଭିରେ ଦେଖୁଥିବେ। ଆହୁରି ଆସୁଛି ସାଂଘାତିକ ଜିନିଷ। ଏଇଠି ବସି ବସି ଆପଣ ବର୍ତ୍ତମାନ ଉପଲବ୍ଧି କରୁଛନ୍ତି କ୍ଲାଇମାଟିକ ଚେଞ୍ଜ ଜନିତ।
ଗ୍ଲୋବାଲ ୱାର୍ମିଂ। ଏବେ ଋତୁ ପରିବର୍ତ୍ତନ ହେଇଗଲା। ଆଫ୍ରିକା ମହାଦେଶରେ ଆଉ ଗୋଟେ ବର୍ଷ ପରେ ଅଣ୍ଡରଗ୍ରାଉଣ୍ଡ ୱାଟର ନାହିଁ, ମିଳିବନି, ପ୍ରେସିଡେଣ୍ଟ ଡିକ୍ଲେୟାର କରିସାରିଲେ। ଚିନ୍ତା କରୁଛନ୍ତି ତ କଣ ହବ ସେଠି ଅବସ୍ଥା? ଭାରତବର୍ଷ ତ ଅନେକ ଜାଗାରେ ସେଠାରେ। ତ ଏଇ ସବୁ ଦୃଷ୍ଟିରେ ରଖିକି ବୈଜ୍ଞାନିକ ମାନେ ବାଧ୍ୟ ହେଇକି କହିବାକୁ ବାଧ୍ୟ ହଉଛନ୍ତି, World is dying. ଆଜି ବେଶୀ ରୋଗୀ ସମାଜରେ ରାସ୍ତାଘାଟରେ ବୁଲୁଛନ୍ତି। They are all diseased person. Hospital ନାହାନ୍ତି ସେତିକି। କେତେ ରୋଗୀ ହସ୍ପିଟାଲ ଡାକ୍ତର ଜାଗା ଦେଇକି କୁହନ୍ତୁ, କିଏ କହିବେ ସେ ରୋଗୀ? ଚୋର, ଡକାୟତ, ଲମ୍ପଟ, ଧର୍ଷଣକାରୀ, ଲୁଣ୍ଠନକାରୀ, ରାହାଜାନୀ ଯେଉଁମାନେ କରୁଛନ୍ତି, ଏ ସଂଖ୍ୟା ସାଂଘାତିକ ଭାବରେ ବଢି ବଢି ଚାଲିଛି। ଖାଲି ଆମ ଦେଶ ମଧ୍ୟ ନୁହଁ, throughout the world, ସାରା ବିଶ୍ୱ, ବିଶ୍ୱର ଅନେକ କଣ୍ଟ୍ରି ମୁଁ ବୁଲିଛି ଆଜ୍ଞା। ଖାଲି ଏଠି ଭାଷଣ ଦେବା ପାଇଁ ମୁଁ ଛିଡ଼ା ହେଇନି। ଅନେକ ଦେଶ ବିଶ୍ୱରେ, ୟୁରୋପ ମହାଦେଶ ଅଛି, ଆମ ଦେଶରେ ବହୁତ ଦେଶ ବୁଲିଛି। ବୁଲିକି ଯୋଉ ଅନୁଭୂତିଟା ଆଣିଛି ସେଇଟା ହଉଛି ସମସ୍ତ ଆଜି ଚିନ୍ତିତ। ତ ଏଇଭଳି ଗୋଟେ ସଙ୍କଟଜନକ ସ୍ଥିତିରେ ଏ ବିଶ୍ୱକୁ, ପାର୍ଟିକୁଲାରଲି ମଣିଷ ରୂପକ ପ୍ରଜାତିର ଜୀବ ଯେ ସବୁଠୁ ଶ୍ରେଷ୍ଠ, ସବୁଠୁ ଶ୍ରେଷ୍ଠ ଜୀବ ମଣିଷ ପ୍ରଜାତିର ଜୀବ, so called Homo sapiens, ଆମେ ବିଜ୍ଞାନ ଭାଷାରେ ଯାହା କହୁ, ତାର ଯୋଉ ଉଦ୍ଦେଶ୍ୟ ଯାହା ପ୍ରଥମରୁ କହିଛି ସେଇଠିକି ଯିବ। କେମିତି ଯିବ? ଏଇ ପଥ ନିର୍ଦ୍ଦେଶ କରିବା ପାଇଁ। ଏଇଭଳି ଗୋଟେ ସଙ୍କଟଜନକ ସ୍ଥିତି ଯେତେବେଳେ ଉପୁଜୁଛି, ଏଇଭଳିଆ ବିଭିନ୍ନ ଯୁଗରେ ଯେତେବେଳେ ଏ ସଭ୍ୟତାଟା ଗୋଟେ ମହାବିନାଶର ଦ୍ୱାର ଦେଶରେ ଆସି ଖାଡ଼ା ହେଇଛି, ଯାହାକୁ କହୁ ଧର୍ମର କ୍ରୀଡ଼ା, ସେତିକିବେଳେ ଦୟା ଦୟା କରି, ଦୟା କରି ଦୟା ଆବିର୍ଭୂତ। ଦୟା ଦୟା ଏ ଶବ୍ଦ ଗୁଡାକ ଯାଇକି ଶବ୍ଦ ନୁହଁ। ଦୟା କଲେ, ଅନୁକମ୍ପା କଲେ ନା। ଦୟା ଶବ୍ଦର ଅର୍ଥ କାରଣ, କାରଣର ଜୀବନ୍ତ ରୂପ ଯିଏ, ସୃଷ୍ଟିର କାରଣ ଯିଏ ହେଲା, ସେ ହେଉଛନ୍ତି ଶ୍ରୀ। ଆସିଛନ୍ତି ସେ ସ୍ୱଧାମରୁ, ସେଇ ଧାମକୁ କୁହାଯାଏ ଦୟାଲ ଦେଶ, କାରଣ ରାଜ୍ୟ ବୋଲି କହନ୍ତି, କଜାଲ ପ୍ଲେ ବା କଜାଲ ଡୋମେନ ତାକୁ କୁହାଯାଏ। ଏଟା ସବୁ ସନ୍ତ ମତ। ଠାକୁର ଆସିଛନ୍ତି ସେ ଦୟାଲ ଦେଶ, ତେଣୁ ତାଙ୍କୁ ଆମେ ଦୟାଲ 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 କହୁଛୁ। ଏବଂ ଏ ରୋଗର କାରଣଟାକୁ ସେ ଉଦ୍ଭିନ୍ନ କରି ତୋଳିଛନ୍ତି ଏବଂ ମଣିଷକୁ ସୁସ୍ଥ କରିବା ପାଇଁ, ସୁସ୍ଥ କରିବା ପାଇଁ, ଏ ସଭ୍ୟତାଟାକୁ ରୋଗମୁକ୍ତ କରିବା ପାଇଁ ଯୋଉ ମେଡିସିନ ନେଇକି ଆସିଛନ୍ତି, ଆପଣମାନେ ଜାଣିଛନ୍ତି ସେ ମେଡିସିନ କଣ। ଏବଂ ତାଙ୍କର ଏଇ ଲୀଳାଟାକୁ ପ୍ରସାରିତ କରିବା ପାଇଁ, ସମ୍ପ୍ରସାରିତ କରିବା ପାଇଁ, ବିଶ୍ୱ ଦୁନିଆରେ ଘରେ ଘରେ, ପୁରପଲ୍ଲୀରେ, ଚାରିଆଡ଼େ ପ୍ରତ୍ୟେକଟା ମଣିଷ ପାଖରେ ପହଞ୍ଚେଇ ଦେବା ପାଇଁ ଏବଂ ସୃଷ୍ଟିକୁ ନୂଆ ନୂଆ ଭାବରେ ଗୋଟେ ପ୍ରକୃତ ମଣିଷ, ପ୍ରକୃତ ଦେବ ମଣିଷ, ନିର୍ଭେଜାଲ ମଣିଷ। ଭେଜାଲ ମଣିଷ ଆଜି ତ ପ୍ରକୃତ ଜିନିଷ ବହୁତ ପାଇବେ, ପ୍ରକୃତ ସୋଡା ପାଇବେ, ପ୍ରକୃତ ତେଲ ପାଇବେ। ମୋର ଜଣେ ବନ୍ଧୁ ଏବେ କହିଲା, ଆଜ୍ଞା, ତେଲ ଲିଟର 120 ଟଙ୍କା, 130 ଟଙ୍କା। ଜାଣିଛନ୍ତି, ମୁଁ ଯାଇଥିଲି ଗୋଟେ ମେସିନରେ ପେଡ଼ିକି ସୋରିଷ ତେଲ ବାହାର କରିକି ଆଣିଲି, ମତେ 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା। ଆଉ ଦୋକାନରୁ ଆଜ୍ଞା ଆପଣ କେମିତି ସୋରିଷ ତେଲ 130 20 ଟଙ୍କା ଲିଟର? ସେଟା ଭେଜାଲ କି ନୁହଁ? ତେଣୁ ଯଥାର୍ଥ ଭାବରେ କହିଛନ୍ତି ସେ ଭାବୁକ ମାନେ, ଗୋଟେ ନିର୍ଭେଜାଲ ମଣିଷ ଆଜି ଖୋଜିକି ମିଳେ ନା ସମାଜରେ। ଏ ନିର୍ଭେଜାଲ ମଣିଷକୁ କୋଉଠୁ ପାଉ ଆମେ? ଆକାଶରୁ, ସ୍କୁଲ କଲେଜରୁ ଦୀର୍ଘ 26 ବର୍ଷ ମୁଁ କଲେଜରେ ଚାକିରି କଲି। ବ୍ରହ୍ମପୁର ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ଠାକୁର କଲେଜ, ବଡ଼ ବଡ଼ କଲେଜରେ ଚାକିରି କଲି। ମୁଁ ଆଜ୍ଞା 26 ବର୍ଷର ଅନୁଭୂତିରେ କହୁଛି କି କଲେଜ, ୟୁନିଭର୍ସିଟି, ସ୍କୁଲ ଏ ନିର୍ଭେଜାଲ ମଣିଷ, ପ୍ରକୃତ ମଣିଷ ତିଆରି କରେ ନା। କଣ ତିଆରି କରେ? ତିଆରି କରେ ସେଇ ମଣିଷ ଯେଉଁମାନେ ପ୍ରବୃତ୍ତି ଦ୍ୱାରା ଅନୁଶାସିତ ହେଇନ୍ତି ଜୀବନରେ। ସେଇଟା ସେମିତି। ପ୍ରବୃତ୍ତି ମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଈର୍ଷା, ହିଂସା, ଦ୍ୱେଷ ଇତ୍ୟାଦି। ଏଇ କମ୍ପ୍ଲେକ୍ସ ଡୋମିନେଣ୍ଟ, କମ୍ପ୍ଲେକ୍ସ ଦ୍ୱାରା ଅନୁଶାସିତ ମଣିଷକୁ ଆମେ ତିଆରି କରି ସମାଜକୁ ଛାଡ଼ିବା। ଯୋଉଟା ଆପଣ ଆଜି ରାସ୍ତାଘାଟ ଚାରିଆଡ଼େ ଦେଖୁଛନ୍ତି, ଖଣ୍ଡା କିଏ ବୁଲଉଛି? ପ୍ରତିଦିନ ଶୁଣୁଛନ୍ତି କି ନାହିଁ? ବାପାର ବାପ କରୁଛି, ଛୁଆ ଜନ୍ମ କରିକି କିଏ ଭାଗିଲାଣି ପାକିସ୍ତାନକୁ, ପାକିସ୍ତାନରୁ କିଏ ଭାଗିକି ଆସିଲାଣି ଇଣ୍ଡିଆ। କିଏ କରୁଛି? ସେ ସୋକଲ୍ଡ ସୁଶିକ୍ଷିତ, ସୁଶିକ୍ଷିତା ମଣିଷକୁ, ଯୋଉ ମଣିଷକୁ ଏଇ ୟୁନିଭର୍ସିଟି, ସ୍କୁଲ, ଏଇ କଲେଜ ପଠେଇଛି। କହିପାରିବେ ଜୋର ଦେଇକି, is it education? ଏଇଟା ଶିକ୍ଷା ନ। 1971 ବାସ୍ତବ ଏଇ ଭଦ୍ରକ କଲେଜକୁ ଆସିଥିଲେ ଶ୍ରୀରାମ ଦାସ। ମୁଁ ସେତେବେଳେ ରେଭେନ୍ସା କଲେଜରେ ପାଠ ପଢୁଥିଲି, ଆଇଏଏସ୍। ଭଦ୍ରକ କଲେଜ ଫଙ୍କସନ ସରିଗଲା, ଆମର ଫଙ୍କସନ, ତାଙ୍କୁ ଘେରିଗଲେ। ସାର୍, ସାର୍, ଆଉ ଗୋଟିଏ କଥା କହିକି ଯାଆନ୍ତୁ, What is education today? 1972 କଥା, ଲଙ୍ଗ ବ୍ୟାକ୍। ଏବଂ ଜାଣିଛନ୍ତି, ଶ୍ରୀରାମ ଦାସଙ୍କ ପାଟିରୁ ସ୍ପଣ୍ଟାନିୟସ୍ ଏଜୁକେସନ ସମ୍ବନ୍ଧରେ ଗୋଟେ, ଶିକ୍ଷା ସମ୍ବନ୍ଧରେ ଗୋଟେ ଉକ୍ତି ବାହାରିଥିଲା। ହଜାର ହଜାର ମଣିଷ ହୁଏତ ସାମ୍ନାରେ ଆମେ ଚିନ୍ତା କରିଥାନ୍ତୁ। ଫଟକିନା ତାଙ୍କ ପାଟିରୁ ବାହାରି ଆସିଲା, "Education today? Oh, it's a botheration from generation to generation. If not promotion, father's insultation, mother's consolation, lover's hesitation. And if not promotion, father's insultation, mother's consolation, lover's hesitation. So give up education, that of cultivation, the most necessary solution of your nation." ଏଇଆ କହିଦେଇ ଶ୍ରୀରାମ ଦାସ ମଞ୍ଚରୁ ଓହ୍ଲେଇ ପଳେଇ ଯାଇଥିଲେ। ଆଜି ବାସ୍ତବ କି ଅବାସ୍ତବ ଚିନ୍ତା କର। ମୁଁ ବି ଭାବୁଛି, ଏଜ ଏ ଷ୍ଟୁଡେଣ୍ଟ ମୁଁ ଫେରିଯାଉଛି ସେଇଠି। ଆଜି ସେୟା ଯୋଉ କଥା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିକି ସେଦିନ କହିଥିଲେ, education has been simply converted into literation. ଅକ୍ଷର ପରିଚିତି। ଭାଇ, କଣ କରିଛନ୍ତି ଆପଣ? MSc, PhD, degree, ଅମୁକ ଢମୁକ, ଏଇ ୟୁନିଭର୍ସିଟି। ଦେଖୁଛନ୍ତି କେମିତି ସାର୍ଟିଫିକେଟ ପାଉଛନ୍ତି? ସାର୍ଟିଫିକେଟ ପାଇବାର ଧନ୍ଦା ଦେଖୁଛନ୍ତି ତ କେମିତି ହଉଛି? ଏଇଭଳିଆ ଗୋଟେ ସାର୍ଟିଫିକେଟ ପାଇଯିବା, this is called literation, ଅକ୍ଷର ପରିଚିତି। ଓ ଦୀର୍ଘ ପଢେଇ ଦେଇକି ଗୋଟେ ଡିଗ୍ରୀ ବିଏସସି, ଏତିକି ଏତିକି ହେଲେ ବିଏସସି ଡିଗ୍ରୀ ହେଇଗଲା। କିନ୍ତୁ ଆଉ ଏଇ ଡିଗ୍ରୀ ଗୁଡାକ ଠାକୁରଙ୍କୁ ପର୍ଯ୍ୟନ୍ତ ଘୋଷଣା କଲେ, ଲିଟରେସନ ମେକ୍ସ ଦି ମ୍ୟାନ। କଣ ମଣିଷର ପ୍ରବୃତ୍ତିଟାକୁ ଫେସିଲିଟେଟେଡ କରାଏ। ଆଜିର ଶିକ୍ଷା ଯୋଉଟା ଲିଟରେସନ କହୁଛୁ, ସେଇ ଶିକ୍ଷା ମଣିଷର ପ୍ରବୃତ୍ତିକୁ ଉଦ୍ଦୀପ୍ତ କରାଉଛି। କାମ କହୁଛନ୍ତି, କ୍ରୋଧୀ ହଉଛନ୍ତି, ଲୋଭୀ ହଉଛନ୍ତି, ମୋହଗ୍ରସ୍ତ ହଉଛନ୍ତି। କେତେ ବଡ ବଡ ଟପ୍ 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 ଅଫିସର୍ସ ମାନେ ଦେଶକୁ ଲୁଣ୍ଠନ କରୁଛନ୍ତି। କଣ ହେଲା? ଆପଣ ନିଜର କରନ୍ତୁ, ନିଜର ନିହତି ଟପ୍ ଆଇଏଏସ୍ ଅଫିସର। ଭାଇ ତ ଡାକ୍ତର ବସୁ, କେତେ କେତେ ଦେଖୁଛୁ। ହେଇଗଲା ପରେ ସେ ଚାକିରି ପହଞ୍ଚିଗଲା, କଣ ଯେ ହୁଏ ମଣିଷର, ଆପଣମାନେ ଅଲଗା ଲୋକ। ତ ଏଇଭଳିଆ ସବୁ କଥା। ସେଇଥିପାଇଁ ଠାକୁର କହୁଛନ୍ତି, ଏ ଏଜୁକେସନ ଏଜୁକେସନ ନୁହଁ। ଏଜୁକେସନର ନମୁନା ହେଉଛନ୍ତି ଆଜିର ଶ୍ରୀ ଶ୍ରୀ ବଡ଼ ମା। ମା actually imparts education. ମା ହଉଛି ସେ ଭିତ୍ତିଭୂମି, ଯିଏ ପ୍ରକୃତ ଶିକ୍ଷା ଦିଏ। ସେ ପ୍ରକୃତ ଶିକ୍ଷାଟା କଣ? Mother imparts character. Character is the objectivity of education.
ଠାକୁର କରିଛନ୍ତି ବୈଷ୍ଣବ। ଆଉ କ୍ୟାରେକ୍ଟରଟା କୋଉ ସ୍କୁଲ କଲେଜରୁ ଆଜିକାଲି ଆସୁଛି? ନୋ ଭैया। କୋଉ ବହିରେ ପଢିକି କ୍ୟାରେକ୍ଟର, ଚରିତ୍ରବାନ ଲୋକ ହେଇପାରୁଛନ୍ତି? ନୋ ଭैया। ମତେ 70 ବର୍ଷ ବୟସ ହେଲା, ମୁଁ ଦେଖିଲି ନାହିଁ 70 ବର୍ଷ ବୟସ ଏତେ ଦିନ ରହିକି ମାଷ୍ଟର ହେଇକି, ନିଜେ ବି PhD କରିକି, ଡିଗ୍ରୀ କରିକି, ଆଜି ମୋ ପାଖରେ ଏଇ 4 ତାରିଖ ଦିନ ଜଣେ ଷ୍ଟୁଡେଣ୍ଟ ମୋର ୟୁନିଭର୍ସିଟି PhD degree ପାଇବ, ତାର ଭାଇ ଅବଶ୍ୟ ଅଛି। Still I am continuing research. Still କହୁଛି, ଏ ରିସର୍ଚ୍ଚ ପାଇଁ ଶହ ଶହ ପେପର ପବ୍ଲିଶ କରିକି ମୁଁ ଆମେରିକାର ଗୋଲ୍ଡ ମେଡାଲ ପ୍ରାପ୍ତ ହେଲି 2003ରେ। ମୁଁ କହେ ଏଥିପାଇଁ ଯେ ବାସ୍ତବ ଜ୍ଞାନ ଆଜି ମୁଁ କଣ ପାଇଁ କହିବି? ଏଇ ଶିକ୍ଷା, ଏ ମେଡାଲ ପାଇଁ ଯଥେଷ୍ଟ ହେବେ। ଅଲ୍ ଇଣ୍ଡିଆ ପ୍ଲାଣ୍ଟ ସାଇନ୍ସ ଭଲ ଭାବେ 2014 ରିଟାୟାର କରିବା ପରେ ବି ଗୋଲ୍ଡ ମେଡାଲ ହେଲା। ସେଠି କଣ ମିଳିବ ମତେ? କଣ ମିଳିଲା? କଣ ମିଳିଲା? ବୁଝୁଛନ୍ତି ତ? ତେଣୁ ମା ହଉଛି ଜୀବନର ଭିତ୍ତି, ଯାହା ଉପରେ ଷ୍ଟାଣ୍ଡ କରି ମଣିଷର ଚରିତ୍ର ସୃଷ୍ଟି। ଚରିତ୍ରବାନ ମଣିଷକୁ ଯଦି ଆପଣ ଖୋଜିବେ ସ୍କୁଲରୁ, କଲେଜରୁ, ମୋ ଛୁଆ କୋଉଠି ପଢୁଛି ନା ରେଭେନ୍ସା କଲେଜରେ। ସେତେବେଳେ ଆମ ପିଲାବେଳେ ରେଭେନ୍ସା କଲେଜ ନାମୀ ଦାମୀ ଥିଲା। ତଥାପି ମଫସଲରେ ମୋ ବାପା କହିଲେ, ନାଇଁ, ରେଭେନ୍ସା କଲେଜ ତୁ ପଢ। ଅତି ଅପନିତ 10-12 କିଲୋମିଟର ଚାଲି ଚାଲି ସ୍କୁଲରେ ପଢୁଥିବା ଏଇ ଆପଣଙ୍କର ହର ଭାଇ 1971 ମସିହାରେ ରେଭେନ୍ସା କଲେଜରେ ନାମ ଚିନ୍ତା କରୁଛନ୍ତି? ଆଜି ବିଶ୍ୱ ଦୁନିଆରେ ଏଇ ମଫସଲ ଗାଁ ପିଲାଙ୍କର ଗବେଷଣା ସନ୍ଦର୍ଭରେ ଜର୍ମାନ ଗଭର୍ଣ୍ଣମେଣ୍ଟ ପ୍ୟାଟେଣ୍ଟ କରିବାକୁ କହୁଛି। ସାଉଥ କୋରିଆ ଗଭର୍ଣ୍ଣମେଣ୍ଟ ସାର୍, ଆପଣଙ୍କର କରିଥିବା କାମଟାକୁ, ରିସର୍ଚ୍ଚ କରିଥିବା କାମଟାକୁ ଗୋଟେ ପ୍ୟାଟେଣ୍ଟ କରିଦିଅନ୍ତୁ, ନହେଲେ ବିଶ୍ୱର ଅନେକ ଦେଶ ତାକୁ ଏକ୍ସପ୍ଲଏଟ୍ କରିକି ନେଇପାରିବେ। ଟିକେ ଟିକେ ପଢିଲେ ଅନୁଭୂତିର କଥା ନାହିଁ, ବୋଧେ ଜ୍ଞାନ। ତେବେ କହନ୍ତୁ ତ, କିଏ ଦେଇଥିଲେ ସେ କ୍ୟାରେକ୍ଟରଟା କଥା? କୋଉ ସ୍କୁଲରୁ ମୁଁ ପାଇଥିଲି? କୋଉ କଲେଜରୁ ପାଇଥିଲି? It is ମା। ମା ହଉଛି ମାଟି। ଯେତେ ଦାମୀ ବୀଜ ମଞ୍ଜିଟାକୁ ବସ୍ତାରେ ବାନ୍ଧିକି ରଖନ୍ତୁ ନା କାହିଁକି, ତାକୁ ଯଦି ଉପଯୁକ୍ତ ମାଟି ସହିତ ସଂଯୋଗ ନ କରିଛନ୍ତି, ତେବେ ସେ ଦାମୀ ବୃକ୍ଷର ମଞ୍ଜିଟା ଅଙ୍କୁରିତ ହବ ନାହିଁ। ହେଲେ ଏବେ ଉଗୁଡ଼ା ମୁଗୁଡ଼ା ହେଇଛି। ତେଣୁ ମା ବଡ ନା ମଞ୍ଜି ବଡ ଆଜ୍ଞା? କିଏ ବଡ? ମାମାଙ୍କ ପାଖରେ ଏ ପାଠ ଆଜିକାଲି ସ୍କୁଲରେ ପଢାନ୍ତି। Who is ବଡ? Yes, Ma. Tell Ma with thousand thunders. Tell Ma. ମା ହଉଛି ମାଟି। ସ୍ୱର୍ଗାଦପି ଗରୀୟସୀ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ତାଙ୍କର ନନ୍ଦନ। ନଡ ପିତା ସ୍ୱର୍ଗ, ପିତା ଧର୍ମ। ପିତୃପ୍ରୀତି ଚାରିଆଡ଼େ ସବୁ ଦେବତାର ବନ୍ଦନା। ପିତୃଭକ୍ତ ହେଲେ ସବୁ ଦେବତାକୁ ଉପାସନା କରି ଯୋଉ ପ୍ରଭୁତା ପାଇବ ନିଶ୍ଚୟ, କିନ୍ତୁ ମା ତାଠୁ ବି ବଡ। ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗାତ ପଞ୍ଚମୀ ବିଭକ୍ତି ଏକବଚନ। ସ୍ୱର୍ଗ ଠାରୁ ବି ମା ବଡ। ଏଇଥିପାଇଁ ଠାକୁର କହୁଛନ୍ତି, ଏଇ ଯୁଗରେ ଏଇ କଥାଟା ଉପରେ ଗୁରୁତ୍ୱ ଦେଇକି କାହିଁକି କହିଲେ? କାରଣ ମା କିଏ? ମା ହଉଛି ଜାତିର ଜନନୀ। ମା ଏ ଜାତିର ଜନନୀ। ଯୋଉ କଥା କହୁଥିଲି ଯେ ସିଭିଲାଇଜେସନ, ସଭ୍ୟତା, ମାନବ ଜାତି, ମାନବ ଜାତି, ମାନବ ଜାତି। ସେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଧନୀ ଦରିଦ୍ର ନିର୍ବିଶେଷରେ ମାନବ ଜାତି। ଏ ଜାତିକି କିଏ ଜନ୍ମ ଦେଇଛି ଆଜ୍ଞା? କୋଉ ଆମେରିକା ଗଭର୍ଣ୍ଣମେଣ୍ଟ ଫ୍ୟାକ୍ଟ୍ରି ଜନ୍ମ ଦେଉଛି? ଏ ବୈଜ୍ଞାନିକ ଜନ୍ମ ଦେଲା କିଏ? କିଏ? ମୁଁ 2017ରେ ଆଇନଷ୍ଟାଇନଙ୍କ ଘରକୁ ଯାଇଥିଲି ଆଜ୍ଞା, ସୁଇଜରଲ୍ୟାଣ୍ଡର ବର୍ନ ସହର। ଏଟା ବଡ଼ ବୈଜ୍ଞାନିକ ଆଇନଷ୍ଟାଇନ କେମିତିକା, ତା ଘର କେମିତି ଥିଲା, ନାହାନ୍ତି ତ ସେ ଘରଟା କେମିତି, କୋଉଠି ଗବେଷଣାଗାର, କୋଉଠି ଶୋଉଥିଲେ, କୋଉଠି ବସୁଥିଲେ ବୋଲି ମୁଁ ଦେଖିବା ମୋର ଗୋଟେ ଇଣ୍ଟରେଷ୍ଟ ହେଲା, ପଶିଗଲି। ଟୁରିଷ୍ଟ ମାନଙ୍କୁ ଯିଏ ଆମନ୍ତ୍ରଣ କରିବାକୁ ଥାଆନ୍ତି, ବସନ୍ତି ସେ ହଲରେ, ମତେ ଦେଖି ଦେଇକି ଧାଇଁକିନା ଉଠିଗଲେ ଜଣେ ମା। ସେଥିରେ ଜଣେ ମା ଅତ୍ୟନ୍ତ ବୟସ୍କ, ବୋଧେ 80 ବର୍ଷ ପାଖାପାଖି କି ଅଧିକା ହବ, ଧାଇଁକିନା ଉଠିଗଲେ। "Gentleman, are you Indian?" ଚାରିଆଡ଼େ କଣ ହେଲା ବିଶେଷ ଅନେକ। "Are you Indian?" ଆଜ୍ଞା କହିଦେବି, ଆପଣ ଭାରତୀୟ ତ?
Yes, Mama, I am India. ମୁଁ ଭାରତୀୟ। ବୁଝିପାରିଲେ? Can you talk in Bengali? Well, yes, ma'am, I can talk in Bengali. କହିଦେଲି। ଧାଇଁ ସେ ବେଙ୍ଗଲୀ ଷ୍ଟାର୍ଟ କରିଦେଲେ। ମୁଁ ବୁଝିପାରିଲିନି କାହିଁକି ମା ଏମିତି ବଙ୍ଗଳାରେ କଥା କହୁଛନ୍ତି, କହିବାକୁ ଚାହିଁଲେ, କଣ ଉଦ୍ଦେଶ୍ୟ ଥିଲା। ବେଶ କିଛି ସମୟ ସେ ଛିଡା ହେଇ କଥା ହଉଥାନ୍ତି ହଉଥାନ୍ତି। କହିଲେ ମା, ଶେଷରେ ମୁଁ କହିଲି, ମା, ଆପଣ ଏ ବଙ୍ଗଳା କେମିତି ଜାଣିଲେ? ଏ ବଙ୍ଗଳା ଭାଷା କେମିତି ଜାଣିଲେ? ଆଜ୍ଞା, ମୋ ସୌଭାଗ୍ୟ। ମୁଁ 12 ବର୍ଷ ଥିଲି ପାବନା ଜିଲ୍ଲାରେ, ଅବିଭକ୍ତ ଭାରତବର୍ଷର ପାବନାରେ 12 ବର୍ଷ ମୋ ସ୍ୱାମୀ ସହିତ ମିଶିକି ଆମେ ରହିଥିଲୁ। ଏତିକି କଥା କହୁ କହୁ ପଟ ପଟ ବାହାରିଲି, ମା, do you know Thakur Anukul Chandra? ସେତେବେଳେ ପାବନା ସତ୍ସଙ୍ଗ, ଠାକୁର ଅନୁକୂଳ ଚନ୍ଦ୍ର ସନ୍ଧ୍ୟା। ଓ ୟେସ୍, ଠାକୁର କହିକି ଆଜ୍ଞା ସାମ୍ନାରେ ମତେ କୁଣ୍ଢେଇ ପକେଇଲେ, ଲୋକ ଗଦା ହେଇଥିଲେ। Can you imagine? ଆଉ ବେଶୀ ଖେଳ ମୁଁ କହିବାକୁ କାହିଁକି ସେ କଥା, ଠାକୁର ଅନୁକୂଳ ଚନ୍ଦ୍ର ଯାହାର ଭକ୍ତ ଆପଣ, ତାକୁ ମୁଁ ଜାଣେ ଆପଣ ସୌଭାଗ୍ୟବାନ, ଯୋଉ ମଣିଷ ତିଆରି କରିବା ପାଇଁ ଓହ୍ଲେଇ ଆସିଛନ୍ତି।